କେନ୍ଦୁଝର ଜିଲ୍ଲା ହାଟଡିହି ପଞ୍ଚାୟତରେ ନିର୍ବାଚନ ବାତାବରଣ ବେଶ୍ ସରଗରମ ରହିଛି। ହାଟଡିହି ପଞ୍ଚାୟତର ବିଜେଡି ସମର୍ଥିତ ପ୍ରାର୍ଥୀ ତଥା ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀ ଚିନ୍ମୟ କୁମାର ନାୟକ ନିଜର ମୁଖ୍ୟ ଉଦ୍ଦେଶ୍ୟ ନେଇ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ନିର୍ବାଚନର ପ୍ରଚାର ପ୍ରସାର କରିବା ସହ ନିର୍ବାଚନରେ ଜିତିବା ପରେ ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟା ସମାଧାନ କରିବାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି।
ଅନେକ ଜାଗାରେ ଅନେକ ସମସ୍ୟା ରହିଛି। ଯେମିତି ବହୁତ ଗୁଡ଼ାଏ ଜାଗାରେ ରାସ୍ତାଘାଟର ସମସ୍ୟା ରହିଛି, ଆପଣଙ୍କର ଲାଇଟ୍ ପୋଷ୍ଟର ସମସ୍ୟା ବହୁତ ଜାଗାରେ ରହିଛି। ସାଧାରଣ ଲୋକ କମ୍ପ୍ଲେନ୍ କରୁଛନ୍ତି। ବହୁତ ଲୋକଙ୍କର ଆପଣଙ୍କର ବିଜୁ ପକ୍କା ଘର ଆଉ ଇନ୍ଦିରା ଆବାସରେ ସେମାନେ ଅଭିଯୋଗ କରୁଛନ୍ତି ଯେ କାହାର ସିରିଏଲ୍ ଥିଲା। ସେମାନେ ଆହୁରି ଗୁଡ଼ାଏ ଜିନିଷ ଯେଉଁଗୁଡ଼ା ହେଇପାରିବା କଥା ହେଇପାରୁନି। ସପୋଜ୍ ଯେମିତି ଆପଣଙ୍କର ବର୍ତ୍ତମାନ ଆପଣ ଦେଖୁଥିବେ ଅନେକ ଜାଗାରେ ଭଲ ଭଲ ପୋଖରୀ, ତାକୁ ଡେଭଲପ୍ କରାହେଉଛି, ଅନେକ ଜାଗାରେ ପାର୍କ ତିଆରି ହେଉଛି, ଅନେକ ଜାଗାରେ ଆପଣ ଦେଖିବେ ସ୍କୁଲ ଘରମାନଙ୍କର ସୌନ୍ଦର୍ଯ୍ୟକରଣ କାମ ଚାଲୁଛି। ଏସବୁ ଜିନିଷ ବି ଅନେକ ପ୍ରକାର ଜିନିଷ କରିହେବ। ଯଦି ଜଣେ ପ୍ରକୃତରେ ସରପଞ୍ଚ ମନ ଭିତରେ ରଖିବେ କରିବା ପାଇଁ, ତ ସେ ଅନେକ ଡେଭଲପମେଣ୍ଟାଲ କାମ କରିପାରିବେ ଲୋକଙ୍କ ପାଇଁ। ତ ଏଇସବୁ ଜିନିଷକୁ ଆମେ ନଜରରେ ରଖୁଛୁ। ଯାହା ଯାହା ସମସ୍ୟା ଅଛି ତାକୁ କେମିତି ସମାଧାନ କରିହେବ, ଯେ ଆବଶ୍ୟକତା ଥିବ, ଯେଉଁ ସାଧାରଣ ଲୋକଙ୍କର ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ କେମିତି ଆମେ ପୂର୍ଣ୍ଣ କରିପାରିବୁ, ସେସବୁ ଜିନିଷ।
ହାଟଡିହି ପଞ୍ଚାୟତ ଯଦି ଆପଣଙ୍କୁ ଚାହିଁଲେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କଲେ, ତ ଆପଣ କେଉଁ କାମ ସବୁ ଆଗେ ସାରିବେ ବୋଲି ଭାବୁଛନ୍ତି?
ସାଧାରଣ ଅତ୍ୟାବଶ୍ୟକ କାମ ଯେଉଁ ସବୁ ଅଛି, ନିହାତି ଆବଶ୍ୟକ। ଅନେକ ଜାଗାରେ ମୁଁ ଦେଖୁଛି ଅନେକ ରାସ୍ତା, ବହୁତ ଲୋକ ଅଛନ୍ତି ସେମାନଙ୍କ ଘରକୁ ସିଧାସଳଖ ରାସ୍ତା ନାହିଁ। ସେମାନେ ଅନ୍ୟ ଲୋକର ଘର କର ଦେଇକିରି, କେଉଁଠି ସାହି ଭିତରେ କାହାର ପିଣ୍ଡା ଦେଇକିରି ସେମାନେ ଯିବା ଆସିବା କରୁଛନ୍ତି। ଏଇଟା ଗୋଟେ ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଗୁଡ଼ାଏ ପୋଖରୀର ଡେଭଲପମେଣ୍ଟ ଆମେ କରାଇ ପାରିବା। ଯେମିତି ସୌନ୍ଦର୍ଯ୍ୟକରଣ କାମ ପୋଖରୀର ସବୁ ହେଉଛି, ଆପଣମାନେ ଦେଖୁଥିବେ। ଯେଉଁମାନଙ୍କୁ ଦିବ୍ୟାଙ୍ଗ କୁହାହେଉଛି, ସେମାନେ ଚାରି ପାଞ୍ଚଟା କେସ୍ ମୁଁ ଦେଖିଛି, ସେମାନେ ଭତ୍ତା ପାଇଁ ସେମାନେ ଅନେକ ଦିନ ହେଲା ଲବି କରୁଛନ୍ତି, ବଟ୍ ସେମାନେ ପାଇପାରୁନାହାନ୍ତି। ସେସବୁ ଜିନିଷକୁ ଆମେ ଫାଷ୍ଟ ପ୍ରାୟୋରିଟି ଦେବୁ। ପଞ୍ଚାୟତ ଭିତରେ ଅନେକ ସ୍କୁଲ ଅଛି ଯେଉଁ ସ୍କୁଲର ଡେଭଲପମେଣ୍ଟ ହେଇପାରିନି, ପଡ଼ିଆ ମୁଁ ନଜର କରୁଥିଲି। କିଛି ସ୍କୁଲର ବାଉଣ୍ଡ୍ରି ୱାଲ୍ରେ ପ୍ରୋବ୍ଲେମ୍ ରହିଛି, କିଛି କିଛି ସ୍କୁଲ ଘରରେ ବି ପ୍ରୋବ୍ଲେମ୍ ଅଛି, କେଉଁଠି ଛାତରେ ପ୍ରୋବ୍ଲେମ୍ ଅଛି, ଏମିତି ସବୁ ଜିନିଷ ଅଛି। ତ ଆଉ ଚାରି ପାଞ୍ଚଟା ଜାଗାରେ ମୋତେ ବି ଲୋକ କହୁଥିଲେ ଲାଇଟ୍ ପୋଷ୍ଟର ପ୍ରୋବ୍ଲେମ୍ ସେମାନଙ୍କ ପାଇଁ ଅଛି। ଏସବୁ ଜିନିଷକୁ ଆମେ ପ୍ରାଥମିକତା ଦେବୁ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।